ବରଗଡ଼ ସହରର ବିଜୁ ପଟ୍ଟନାୟକ ଟାଉନ୍ ହଲ୍ରେ ପଦ୍ମଶ୍ରୀ ଡକ୍ଟର କୃତାର୍ଥ ଆଚାର୍ଯ୍ୟଙ୍କ 124ତମ ଜୟନ୍ତୀ ପାଳିତ। ସମ୍ବଲପୁରୀ ବସ୍ତ୍ରର ପ୍ରତିଷ୍ଠାତା ତଥା ସମବାୟ ଆନ୍ଦୋଳନର ପୁରୋଧା କୃତାର୍ଥ ଆଚାର୍ଯ୍ୟଙ୍କ ସ୍ମୃତିଚାରଣ କରାଯାଇଛି। ଉତ୍ତରାଞ୍ଚଳ କମିଶନର ସୁରେଶ ଚନ୍ଦ୍ର ଦଳାଇ, ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ, ପୂର୍ବତନ ପ୍ରଫେସର କାମଦେବ ସାହୁ, ସମ୍ବଲପୁରୀ ବସ୍ତ୍ରାଳୟର ସଭାପତି ସମ୍ବିତ ଆଚାର୍ଯ୍ୟ, ପରିଚାଳନା ନିର୍ଦ୍ଦେଶକ ଶିଶିର ନାଗ ମଞ୍ଚାସୀନ ଥିଲେ। ଏହି ଅବସରରେ ଦୀପ୍ତି ରଞ୍ଜନ ସେଠଙ୍କ ସମ୍ପାଦନାରେ ପୁରୋଦ୍ରଷ୍ଟା ପଦ୍ମଶ୍ରୀ ଡକ୍ଟର କୃତାର୍ଥ ଆଚାର୍ଯ୍ୟ ସ୍ମରଣିକା ଉନ୍ମୋଚିତ ହୋଇଥିଲା। ସଫଳତାର ସହ କାର୍ଯ୍ୟ କରିଥିବା ବ୍ୟକ୍ତିଙ୍କୁ ପୁରସ୍କୃତ କରାଯାଇଥିଲା।
ଡକ୍ଟର ପଦ୍ମଶ୍ରୀ କୃତାର୍ଥ ଆଚାର୍ଯ୍ୟଙ୍କର ଜନ୍ମବାର୍ଷିକୀ ପାଳନ ଉତ୍ସବ ଥିଲା। ତାଙ୍କ ପାଇଁ ଆଜି ସମ୍ବଲପୁରୀ ବସ୍ତ୍ରାଳୟ ଠିଆ ହୋଇଛି। ତାଙ୍କର ଚେଷ୍ଟାରେ, ତାଙ୍କର ଯେଉଁ କର୍ମକର୍ତ୍ତା ଦୂରଦୃଷ୍ଟିରେ ଆଜି ବରଗଡ଼ରେ ଯେଉଁ ବୁଣାକାର ଅଛନ୍ତି ପାଖାପାଖି 40,000, ଏତିକି ବୁଣାକାର ହେବାର ମୂଳ କାରଣ ହେଉଛି ବୋଧ ହୁଏ ସେଇ ଡକ୍ଟର ପଦ୍ମଶ୍ରୀ କୃତାର୍ଥ ଆଚାର୍ଯ୍ୟ। ବୁଣାକାରଙ୍କ ପ୍ରୋତ୍ସାହନ ପାଇଁ ରାଜ୍ୟ ସରକାର, କେନ୍ଦ୍ର ସରକାର ସଦାବେଳେ ତତ୍ପରତା ରହିଛନ୍ତି, କାର୍ଯ୍ୟରତ ଅଛନ୍ତି। ତା ସହିତ ସମ୍ବଲପୁରୀ ବସ୍ତ୍ରାଳୟ ମଧ୍ୟ ସର୍ବଦା ଚେଷ୍ଟିତ ଅଛି ଯେ ବହୁତ ବୁଣାକାରଙ୍କୁ ତା ଅଣ୍ଡରରେ ଆଣିବେ ଏବଂ ନିୟମିତ କାମ ଦେବେ।
ସମସ୍ତଙ୍କୁ ନେଇକି ତାଙ୍କର ଅତୀତରେ କାର୍ଯ୍ୟ କରିଯାଇଛନ୍, ତାକେ ସ୍ମରଣ କରି ଆମେ ଆଲୋଚନା ମାନେ କରିଥିଲେ। ଏଟାକେ ନେଇକରି ଆମ ବୁଣାକାରମାନଙ୍କର ଭିତରେ କେମିତି ପ୍ରୋତ୍ସାହନ ଦିଆଯାଇପାରବା, ତାକେ ନେଇକରି ଆମେ ଆଲୋଚନା।
ବୁଣାକାର ଭାଇମାନେ ତାଙ୍କର ବର୍ଷକ ଭିତରେ ଅଧିକ ସମ୍ବଲପୁରୀ ଶାଢ଼ୀ ବିକ୍ରୟ କରିଛନ୍ତି, ସେଇମାନଙ୍କୁ ଏଠି ସମ୍ବର୍ଦ୍ଧିତ କରାହେଇଥିଲା। ତେଣୁ ଏହି ଅବସରରେ ଆମ ପାଇଁ ଏଇଟା ଆଜି ଆମ ସମସ୍ତଙ୍କ ପାଇଁ ଗୋଟେ ଗୌରବ କଥା, କାରଣ ପଦ୍ମଶ୍ରୀ କୃତାର୍ଥ ଆଚାର୍ଯ୍ୟଙ୍କ ପାଇଁ ଆମର ଯେଉଁ ସମ୍ବଲପୁରୀ ଶାଢ଼ୀ ସାରା ବିଶ୍ୱରେ ପ୍ରସିଦ୍ଧ ହୋଇଛି।